ବ୍ରିଟେନ ମହାରାଣୀଙ୍କ ଶେଷକୃତ୍ୟ ପ୍ରକ୍ରିୟା ଜାରି। ୱେଷ୍ଟମିନିଷ୍ଟର ଆବେରେ ଏଲିଜାବେଥ ଦ୍ୱିତୀୟଙ୍କୁ ଦିଆଯିବ ସମାଧି। ବିଶ୍ୱର ଅଧିକାଂଶ ଦେଶର ରାଜା, ରାଣୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଉପସ୍ଥିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ। ସମ୍ମାନରେ ୱେଷ୍ଟମିନିଷ୍ଟର ଆବେରେ ବାଜିଲା 96 ଥର ବେଲ୍। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା ପ୍ରସ୍ତାବକୁ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ପିଛିଲା ଭାବରେ ଜାନୁଆରୀ 1ରୁ ଲାଗୁ। ପେନ୍ସନଭୋଗୀଙ୍କର ଟିଆଇ ମଧ୍ୟ 3% ବୃଦ୍ଧି। ଉପକୃତ ହେବେ 4 ଲକ୍ଷ କର୍ମଚାରୀ ଏବଂ 3,50,000 ପେନ୍ସନଭୋଗୀ। କଟକରୁ ପୁଣି ନକଲି ଟେଲମା 40 ଔଷଧ ଜବତ। କଳା ତାଲିକାଭୁକ୍ତ ଭିଆର୍ ଏଜେନ୍ସିର 1500 ଷ୍ଟ୍ରିପ୍ ସିଜ୍। ଟ୍ରାନ୍ସପୋର୍ଟ ଏଜେନ୍ସିରୁ ଜବତ କଲା ପୋଲିସ। 3 ଲକ୍ଷ ଟଙ୍କାର ଟ୍ୟାବଲେଟ୍ ପଠାଇଥିଲା କୋଲକାତାର ଏକ ସଂସ୍ଥା। ମାଲିକ ଗିରଫ ଦିନ ହିଁ ଆସିଥିଲା। ଯାଞ୍ଚ ହୋଇପାରେ 15ଟି ଟ୍ରାନ୍ସପୋର୍ଟର ଷ୍ଟକ୍। ଗୁଣୁପୁର ବଂଶଧାରା ନଦୀରୁ ବାଲି ଉଠାଣକୁ ତୀବ୍ର ବିରୋଧ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ କୁତୁରୁ ଗ୍ରାମବାସୀଙ୍କ ଧାରଣା। ପୋଲିସ ଧସ୍ତାଧସ୍ତି। ରାଜସ୍ୱ ବିଭାଗ ଡାକ ବଙ୍ଗଳାକୁ ଚାଲି ଚାଲି ଗଲେ ଜିଲ୍ଲାପାଳ। ଅଭିଯୋଗ ଶୁଣାଣି ସମୟରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଉତ୍ତେଜନା। ପାର୍ବଣ ପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସିସିଟିଭି ସ୍କାନରରେ ରହିବ ରାଜଧାନୀ ଭୁବନେଶ୍ୱରର ପ୍ରବେଶ ଏବଂ ପ୍ରସ୍ଥାନ ଜାଗାରେ ନାକାବନ୍ଦୀ। ପେଶାଦାର ଅପରାଧୀଙ୍କ ଉପରେ କଡ଼ା ନଜର। ଦଫା 110 ଲାଗିଥିବା ଅପରାଧୀଙ୍କୁ ଥାନାରେ ହାଜିରା ଦେବାକୁ ନିର୍ଦ୍ଦେଶ। White spider operation active. Balangir town ଥାନା ସାମ୍ନାରେ ହାଇ ଡ୍ରାମା। ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଲେ 5 ଜଣ ମହିଳା। ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ସେପଟେ ଆମ୍ବୁଲାନ୍ସ ଡ୍ରାଇଭର ଦେଲା ଧୋକା। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କରୁ ଗର୍ଭବତୀ ଅଭିଯୋଗ। ଆଉ ନାହାନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ 61 ବର୍ଷ ବୟସରେ ଦେହାନ୍ତ। କିଡନୀ ଏବଂ ଲଙ୍ଗସ ଥିଲା ସମସ୍ୟା। ବ୍ରେନ୍ ଷ୍ଟ୍ରୋକ୍ ପରେ ମାସେ ଧରି ଆଇସିୟୁରେ ଥିଲେ ଚିକିତ୍ସିତ। ହୃଦଘାତରେ ମୃତ୍ୟୁ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାୟକ ଜଣାଇଲେ ଶ୍ରଦ୍ଧାଞ୍ଜଳି। କେମିତି ହେଲା 4 ନବଜାତଙ୍କ ମୃତ୍ୟୁ? କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁରେ ସ୍ୱାସ୍ଥ୍ୟ ବିଭାଗର ତଦନ୍ତକାରୀ ଟିମ୍ର ତନାଘନା। ଡାକ୍ତରୀ ଅବହେଳା ନା ଅଘଟଣରୁ ଯାଇଛି ଜୀବନ, ଚାଲିଛି ତଦନ୍ତ। ଗତକାଲି 4 ନବଜାତକଙ୍କ ମୃତ୍ୟୁ ନେଇ ରିପୋର୍ଟ ଦେଇଥିଲେ ସିଡିଏମ୍ଓ। ସ୍ୱାସ୍ଥ୍ୟାବସ୍ଥା ଥିଲା ଗୁରୁତର, ଚିକିତ୍ସାରେ ହୋଇନଥିଲା ଅବହେଳା।